Hello everyone, welcome to Bijay Academy YouTube ଚ୍ୟାନେଲରେ। ଆଜିର ଓଡ଼ିଆ ଭାଷଣ ହେଉଛି ସାଧାରଣତନ୍ତ୍ର ଦିବସ। ବହୁ ବର୍ଷ ବିଦେଶୀ ଶାସନାଧୀନ ରହିବା ପରେ ଆମ ଦେଶ 1947 ମସିହା ଅଗଷ୍ଟ ମାସ 14 ତାରିଖ ମଧ୍ୟରାତ୍ରରେ ସ୍ୱାଧୀନତା ଲାଭ କରିଥିଲା। ଆମେ ଅଗଷ୍ଟ ମାସ 15 ତାରିଖରେ ଆମର ପ୍ରଥମ ସ୍ୱାଧୀନତା ଦିବସ ପାଳନ କରିଥିଲୁ ସତ, ମାତ୍ର ଆମ ଦେଶକୁ ଚଳାଇବା ପାଇଁ ଆମର ସମ୍ବିଧାନ ପ୍ରଣୟନ କରାଯାଇନଥିଲା କିମ୍ବା ଇଂରେଜମାନଙ୍କ ଶାସନାଧୀନରୁ ଆମ୍ଭେମାନେ ସମ୍ପୂର୍ଣ୍ଣ ମୁକ୍ତ ହୋଇନଥିଲୁ। ତେଣୁ ଆମର ପୂର୍ବପୁରୁଷମାନେ ଆମ ଦେଶ ପାଇଁ ଏକ ଶାସନ ଖସଡ଼ା ବା ସମ୍ବିଧାନ ପ୍ରଣୟନ କରିବା ପାଇଁ ସ୍ଥିର କଲେ। ଏହାର ଦାୟିତ୍ୱ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ହସ୍ତରେ ଅର୍ପଣ କରାଗଲା। ବର୍ଷ 11 ମାସ 18 ଦିନର ଅକ୍ଳାନ୍ତ ପରିଶ୍ରମ ପରେ 1949 ମସିହା ନଭେମ୍ବର ମାସ 24 ତାରିଖରେ ଏହାର କାର୍ଯ୍ୟ ଶେଷ ହୋଇଥିଲା ଏବଂ 1950 ମସିହା ଜାନୁଆରୀ ମାସ 26 ତାରିଖରେ ସ୍ୱୀକୃତି ଲାଭ କରି ସ୍ୱକାର୍ଯ୍ୟକାରୀ ହୋଇଥିଲା। ଏହି ସମ୍ବିଧାନ ଅନୁସାରେ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ଭାବରେ ପରିଗଣିତ ହୋଇଥିଲା। ଶାସନ କ୍ଷମତାର ମୂଳ ଉତ୍ସ ଭାରତ ଜନସାଧାରଣଙ୍କ ହାତରେ ରହିଲା। ମନେ ରଖିବା ପାଇଁ ଆମେ ପ୍ରତିବର୍ଷ ଜାନୁଆରୀ 26 ତାରିଖକୁ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ରୂପେ ପାଳନ କରି ଆସୁଅଛୁ। ଗଣ ଅର୍ଥ ଲୋକ ଏବଂ ତନ୍ତ୍ର ଅର୍ଥ ଶାସନ। ଗଣତନ୍ତ୍ରର ଅର୍ଥ ଲୋକମାନଙ୍କ ଶାସନ। ଆମ ଦେଶର ଲୋକମାନେ ନିର୍ବାଚନ ବା ଭୋଟ ବ୍ୟବସ୍ଥା ଦ୍ୱାରା ଯୋଗ୍ୟ ପ୍ରତିନିଧିମାନଙ୍କୁ ନିର୍ବାଚନ କରନ୍ତି ଏବଂ ସେମାନେ ହିଁ ଆମ ଦେଶର ଶାସନ ଭାରକୁ ସୁଚାରୁ ରୂପେ ପରିଚାଳନା କରନ୍ତି। ଗଣତନ୍ତ୍ରର ସଂଜ୍ଞା ଦେବାକୁ ଯାଇ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ କହିଛନ୍ତି, "Democracy is the government of the people, by the people and for the people." ଅର୍ଥାତ୍ ଗଣତନ୍ତ୍ର ଏଭଳି ଏକ ଶାସନ ବ୍ୟବସ୍ଥା ଯାହାକି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ। ସାଧାରଣତନ୍ତ୍ର ଦିବସ ଭାରତର ଏକ ଜାତୀୟ ଦିବସ। ଭାରତର ରାଜଧାନୀ ଦିଲ୍ଲୀଠାରେ ଏହା ମହାସମାରୋହରେ ପ୍ରତିବର୍ଷ ପାଳିତ ହୁଏ। ଇଣ୍ଡିଆ ଗେଟ୍ରେ ଜଳ, ସ୍ଥଳ, ବାୟୁସେନାଙ୍କ ପକ୍ଷରୁ ରାଷ୍ଟ୍ରପତିଙ୍କ ଅଭିବାଦନ ପ୍ରଦାନ କରାଯାଇଥାଏ। ବୀରତ୍ୱ ପ୍ରଦର୍ଶନ କରିଥିବା ସୈନିକ, ପୁଲିସମାନଙ୍କୁ ରାଷ୍ଟ୍ରପତି ଉପାଧି ଓ ଫଳକ ପ୍ରଦାନ କରି ସମ୍ମାନିତ କରିଥାନ୍ତି। ବିଭିନ୍ନ ରାଜ୍ୟର ଲୋକନୃତ୍ୟ ଦଳ ଦିଲ୍ଲୀଠାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତି। ଦିଲ୍ଲୀ ତଥା ଭାରତର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ନରନାରୀ ଏହି ଦୃଶ୍ୟକୁ ଉପଭୋଗ କରିବାକୁ ଇଣ୍ଡିଆ ଗେଟ୍ ପାଖରେ ଉପସ୍ଥିତ ହୋଇଥାନ୍ତି। କେବଳ ଦିଲ୍ଲୀରେ ନୁହେଁ, ଭାରତବର୍ଷର ବିଭିନ୍ନ ରାଜ୍ୟରେ ରାଜଧାନୀ, ଶିକ୍ଷାନୁଷ୍ଠାନ ତଥା କାର୍ଯ୍ୟାଳୟ ଗୁଡ଼ିକରେ ମଧ୍ୟ ସାଧାରଣତନ୍ତ୍ର ଦିବସ ପାଳିତ ହୁଏ। ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଛାତ୍ରଛାତ୍ରୀମାନେ ପ୍ରଭାତ ଫେରି ପରି ବିଦ୍ୟାଳୟ ପ୍ରାଙ୍ଗଣରେ ଏକତ୍ରିତ ହୁଅନ୍ତି। ସେମାନେ ଯଥାରୀତି ଜାତୀୟ ପତାକା ସମ୍ମୁଖରେ ଦଣ୍ଡାୟମାନ ହୁଅନ୍ତି। ପତାକା ଉତ୍ତୋଳନ ହୋଇ ସାରିବା ପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥାଏ। ପ୍ରଧାନ ଶିକ୍ଷକ ଓ ନିମନ୍ତ୍ରିତ ଅତିଥି ଭାଷଣ ପ୍ରଦାନ କରିଥାନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ ଏହି ଦିବସକୁ ସମ୍ବନ୍ଧରେ ଭାଷଣ ପ୍ରଦାନ କରନ୍ତି। ଏହାପରେ ମିଷ୍ଟାନ୍ନ ବଣ୍ଟନ ହୁଏ। ଏହି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ବିଭିନ୍ନ ସ୍ଥାନରେ ମନୋରଞ୍ଜନର କାର୍ଯ୍ୟକ୍ରମ କରାଯାଇଥାଏ। ବିଦ୍ୟାଳୟମାନଙ୍କରେ ଦେଶାତ୍ମବୋଧ ସଙ୍ଗୀତର କାର୍ଯ୍ୟକ୍ରମ, ବକ୍ତୃତା ପ୍ରତିଯୋଗିତା ଓ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ବ୍ୟବସ୍ଥା ହୋଇଥାଏ। ଏହି ଦିନଟିକୁ ସମସ୍ତେ ଖୁବ୍ ଖୁସିରେ ଉପଭୋଗ କରିଥାନ୍ତି। ଆମ ଦେଶ ଭାରତ ସମଗ୍ର ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର। ଆମ ନିଜସ୍ୱ ସମ୍ବିଧାନ କାର୍ଯ୍ୟକାରୀ ହେବାର ଅତିକ୍ରାନ୍ତ ହୋଇଯାଇଥିଲେ ମଧ୍ୟ ମନ ମଧ୍ୟରେ ଗୋଟିଏ ପ୍ରଶ୍ନ ଉଠେ, ଯେଉଁ ପୁରୁଷମାନଙ୍କ ପ୍ରଚେଷ୍ଟାରେ ଏହି କଷ୍ଟସାଧ୍ୟ ଗଣତନ୍ତ୍ର ଶାସନ ଲାଭ କଲୁ, ଆମେ ତାର ମୂଲ୍ୟବୋଧ ଉପଲବ୍ଧ କରିଥିଲୁ କି ନାହିଁ? କାରଣ ଆଜି ବି ଆମେ ଜାତି ଧର୍ମ ନାଁରେ ଦେଶକୁ ଭାଗ ଭାଗ କରି ଚାଲିଛୁ। ଦେଶର ସ୍ୱାର୍ଥ ପରିବର୍ତ୍ତେ ନିଜର ସ୍ୱାର୍ଥକୁ ଅଗ୍ରାଧିକାର ଦେଉଛୁ। ଆଜି ବି ନିଜର ସ୍ୱାର୍ଥ ହାସଲ କରିବାକୁ ଯାଇ ଆମେ ଅନ୍ୟମାନଙ୍କୁ କଷ୍ଟ ଦେବାକୁ ପଛାଉନାହୁଁ। ଆଜି ବି ଆମ ଦେଶର ଶିଶୁ ଓ ନାରୀ ଅସୁରକ୍ଷିତ। ଗଣତନ୍ତ୍ରର ସାଫଲ୍ୟ ପାଇଁ ସାଧୁ ଓ ନୀତିପରାୟଣତା ସୁନାଗରିକ ଏକାନ୍ତ ଆବଶ୍ୟକ। ନାଗରିକ ସମ୍ବିଧାନଗତ ଅଧିକାରକୁ ଉପଭୋଗ କରିବା ସଙ୍ଗେ ସଙ୍ଗେ ରାଷ୍ଟ୍ର ପ୍ରତି ତାର କର୍ତ୍ତବ୍ୟ ଦାୟିତ୍ୱକୁ ଯଥାଯଥ ଭାବରେ ପାଳନ କରିବା ଆବଶ୍ୟକ। ଆସନ୍ତୁ, ଏ ଭାରତବର୍ଷରେ ଏକ ସଚେତନ ନାଗରିକ ହିସାବରେ ଶପଥ ନେବା ଯେ ଆମ ଦେଶର ଆଇନ କାନୁନକୁ ପାଳନ କରିବା ଏବଂ ଆମ ଦେଶ ପାଇଁ ଯୋଗ୍ୟ ବିବେଚିତ ନେତାମାନଙ୍କୁ ଭୋଟ ଦେଇ ନିର୍ବାଚନ କରିବା। ଗଣତନ୍ତ୍ର ମାନବର ମାନଦଣ୍ଡ ହେଉଛି ଶିକ୍ଷା। ଗଣତନ୍ତ୍ରର ସଫଳତା ଶିକ୍ଷାର ପ୍ରସାର ଉପରେ ନିର୍ଭର କରିଥାଏ। ଯେଉଁଠାରେ ଶିକ୍ଷାର ପ୍ରସାର ଯେତେ ଅଧିକ, ସେଠାରେ ଗଣତନ୍ତ୍ର ସେତେ ଫଳପ୍ରଦ। କାରଣ ନିରକ୍ଷର ବ୍ୟକ୍ତି ରାଷ୍ଟ୍ରର ବିଭିନ୍ନ ସମସ୍ୟାକୁ ବୁଝିବାରେ ସକ୍ଷମ ହୋଇପାରିନଥାଏ। ତେଣୁ ଆସନ୍ତୁ, ଆମ ଦେଶର ଛାତ୍ରଛାତ୍ରୀମାନଙ୍କ ପାଇଁ ଭଲ ଶିକ୍ଷା ଏବଂ ଭଲ ସ୍ୱାସ୍ଥ୍ୟର ବ୍ୟବସ୍ଥା କରି ସେମାନଙ୍କ ଭବିଷ୍ୟତକୁ ଉଜ୍ଜଳ କରିବା ଏବଂ ଗଣତନ୍ତ୍ରକୁ ସୁରକ୍ଷା ଦେବା। ଏତିକି କହି ମୋର ବକ୍ତବ୍ୟରେ ପୂର୍ଣ୍ଣଚ୍ଛେଦ ଦେଉଛି। ଧନ୍ୟବାଦ।